ମାଛ ତରକାରୀ ବା ମାଛ ମସଲା ଆପଣମାନେ ଆଗରୁ ବହୁତ ଉପାୟରେ ବନେଇକି ଖାଇଥିବେ, କିନ୍ତୁ ଆଜିର ଏଇ ଯେଉଁ ମାଛ ତରକାରୀକୁ ବିଲକୁଲ ନୂଆ ଉପାୟରେ ବନେଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ମଧ୍ୟ ଆପଣଙ୍କୁ ଡିଫରେଣ୍ଟ ଲାଗିବ। ଆଉ ଯେଉଁମାନେ ମାଛ ଖାଇବାକୁ ପସନ୍ଦ କରନ୍ତି ଆଉ ମାଛରେ କିଛି ନୂଆ ପ୍ରକାର ତରକାରୀ ବନେଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ରେସିପି ବେଷ୍ଟ ରହିବ। ଆଉ ଏଇ ମାଛ ଝୋଳ ସହିତ ଯଦି ଗରମା ଗରମ ଭାତ ମିଳିଗଲା, ତାହେଲେ ତ ପୁରା ଜମିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଗେସ୍ କରି କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ଆଜି ବନେଇଥିବା ଏଇ ସୁପର ଟେଷ୍ଟି ଡିଲିସିୟସ୍ ମାଛ ତରକାରୀଟି କେଉଁ ଷ୍ଟେଟ୍ର। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସ୍ୱାଦିଷ୍ଟ ମାଛ ତରକାରୀ ବନାଇବା ପାଇଁ ଏଠି ମୁଁ 1 କିଲୋ ନେଇଛି ରୋହି ମାଛ, ଯାହାକୁ କି ମୁଁ ଭଲ ଭାବରେ ଧୋଇକି ନେଇଛି। ଆପଣମାନେ ମାଛର କ୍ୱାଣ୍ଟିଟି ଏଠି କମ୍ ଅଧିକା କରିପାରିବେ ଆଉ ରୋହି ମାଛ ଜାଗାରେ ଯେକୌଣସି ମାଛ ମଧ୍ୟ ନେଇପାରିବେ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଆଉ ମାଛ ଭଜାରେ ବଢ଼ିଆ କଲର୍ ଆଣିବା ପାଇଁ ଏଇଠି ଅଧା ଛୋଟ ଚାମଚ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି, ଆଉ ତା ସହିତ ଫାଳେ ଲେମ୍ବୁର ରସ ଦେବା, ଯାହାଦ୍ୱାରା କି ମାଛ ଭଜାରେ ଆମିଷ ସ୍ମେଲ୍ ଯେଉଁ ଥାଏ ସେଇଟା ଆଉ ରହିବନି। ଏବେ ଆମେ ଭଲ ଭାବରେ ମାଛକୁ ସବୁ ଜିନିଷ ସହିତ ଗୋଳେଇ ନେବା। ମାଛକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେବା। ମାଛ ଏପଟେ ସେଟ୍ ହେବା ଭିତରେ ଆମେ ମସଲାକୁ ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ 2 ଚାମଚ ଦେଇଦେବା ଏଠି ସୋରିଷ ତେଲ। ଆଉ ତେଲରେ ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ କି ଗ୍ରାମ ହିସାବରେ ଦେଖିଲେ 150 ଗ୍ରାମର ହେବ। ତାକୁ ଏମିତି ମୁଁ ସ୍ଲାଇସ୍ କରି କାଟିକି ନେଇଛି। ଟ୍ରାଡ଼ିସନାଲି ଏ ରେସିପିକୁ ଛୋଟ ପିଆଜ ବା ଗୁଣ୍ଡି ପିଆଜରେ ବନାଯାଇଥାଏ। ଯଦି ଆପଣଙ୍କୁ ଛୋଟ ପିଆଜ ମିଳୁଛି, ତାହେଲେ ଆପଣମାନେ ଏଥିରେ ନେଇପାରିବେ। ମିଡ଼ିୟମ୍ ଫ୍ଲେମ୍ କରିକି ପିଆଜକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଟିକେ ଟ୍ରାନ୍ସପେରେଣ୍ଟ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଲମ୍ବା କରି କାଟି ରଖିଥିବା ଟମାଟୋ। ଏବେ ଆମେ ଦେବା ଫ୍ରେଶ୍ ନଡ଼ିଆ କୋରା। ଏଠି ମୁଁ 3 ବଡ଼ ଚାମଚ ଦେଇଛି ନଡ଼ିଆ କୋରା। ନଡ଼ିଆ କୋରା ଦେବା ଦ୍ୱାରା ମାଛରେ ଗୋଟେ ରିଚନେସ୍ ଆସିବ, ଟେଷ୍ଟ ବଢ଼ିବ ଆଉ ସାଇନ୍ ମଧ୍ୟ ଆସିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏଇ ସବୁ ଜିନିଷର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବା ସବୁ ଜିନିଷ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା। ଅଧିକା ଆକୁ ଡ୍ରାଏ କରିକି ଭାଜିବା ଦରକାର ନାହିଁ ବା ଗୋଲ୍ଡେନ୍ କରିକି ଭାଜିବା ବି ଦରକାର ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ଏଇଠି ଆମର ସବୁ ଜିନିଷ ସିଝିଗଲାଣି ଆଉ କଞ୍ଚା ସ୍ମେଲ୍ ମଧ୍ୟ ଯେଉଁଟା ଥାଏ ସେଇଟା ବି ପଳେଇଗଲାଣି। ବାସ୍ ଏତିକି ତାକୁ ଭାଜିବା, ଆଠୁ ବେଶୀ ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ। ପିଆଜ, ଟମାଟୋ ବା ନଡ଼ିଆର କଲର୍ ଚେଞ୍ଜ ହେବା କଥା ନୁହେଁ, ବାସ୍ ଏତିକି ଆମକୁ ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଏ ସବୁକୁ ଥଣ୍ଡା କରିବା। ଥଣ୍ଡା ହେଇସାରିଲା ପରେ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏକଦମ ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ମାଛକୁ ଭାଜିବା। ମାଛ ଭାଜିବା ପାଇଁ ସେଇ ମସଲା ଭଜା ପ୍ୟାନ୍ ମୁଁ ନେଇଛି ଆଉ ସେ ପ୍ୟାନ୍ ଗରମ ହେଇଗଲା ପରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇକି ଗରମ କରୁଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଆମେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ମାଛକୁ ଭାଜିବା। ଏଇଠି ଆମେ ମାଛକୁ ଅଧିକ କଡ଼ା କରିକି ଭାଜିବାନି, ହାଲକା ହାଲକା ମାଛ ଉପରେ କଲର୍ ଆସିଯିବ ସେ ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଟ୍ରାଡ଼ିସନାଲି ସେମାନେ ମାଛକୁ ଭାଜି ନଥାନ୍ତି, ଝୋଳରେ ସେମିତି କଞ୍ଚା ମାଛକୁ ହିଁ ପକାଇଥାନ୍ତି। ଯେହେତୁ ମୋତେ କଞ୍ଚା ମାଛ ଭଲ ଲାଗେନି, ଆମିଷ ସ୍ମେଲ୍ ଆସିଥାଏ, ସେଥିପାଇଁ ମୁଁ ମାଛକୁ ହାଲକା ହାଲକା ଭାଜି ନେଉଛି। ଆପଣ ଚାହିଁଲେ କଞ୍ଚା ମାଛ ଡାଇରେକ୍ଟ ଝୋଳରେ ମଧ୍ୟ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ମାଛର ଦୁଇ ସାଇଡ଼୍ ହାଲକା ହାଲକା କଲର୍ ଆସିଯାଇଛି। ବାସ୍ ଏତିକି ଆମେ ତାକୁ ଭାଜିବା, ଆଠୁ ବେଶୀ କଡ଼ା କରିବାନି। ଏବେ ଆମେ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁ ମାଛକୁ ଏଠି ଭାଜି ନେବା। ମାଛ ସବୁକୁ ଭାଜି ସାରିଲା ପରେ ମାଛକୁ ଏବେ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଆମେ ତରକାରୀ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ କଡ଼େଇ ଗରମ କରିକି ଏଠି ଆମେ ଦେବା 2 ବଡ଼ ଚାମଚ ସୋରିଷ ତେଲ। ଏଇ ଯେଉଁ ମାଛ ତରକାରୀରେ ସେମାନେ ନଡ଼ିଆ ତେଲ ବ୍ୟବହାର କରନ୍ତି, ଖାଇବା ନଡ଼ିଆ ତେଲ। ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ନେଇପାରିବେ। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଛୋଟ ଚାମଚ ଜିରା ଦେବା ଆଉ ତା ସହିତ ଦେବା ଗୋଟେ ଛୋଟ ଚାମଚ ସୋରିଷ। ଆଉ ଭଲ ଭାବରେ ଜିରା ସୋରିଷ ଫୁଟିଗଲା ପରେ ଛେଚା ରସୁଣ ଦେବା ଗୋଟେ ବଡ଼ ଚାମଚ। ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣରୁ ଚୋପା ବାହାର କରିସାରିଲା ପରେ ମୁଁ ତାକୁ ଏମିତି ଛେଚିକି ନେଇଛି। ଆଉ 1 ଇଞ୍ଚର ଅଦାକୁ ସେଇଭଳି ଭାବରେ ଛେଚିକି ନେଇଛି, ଇଏ ମଧ୍ୟ ଗୋଟେ ବଡ଼ ଚାମଚ ହେବ। ଆପଣ ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ନେଇପାରିବେ। ଆଉ ତା ସହିତ 3ରୁ 4ଟା କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ଏଠି ଚିରିକି ନେଇଛି, ଯାହାଦ୍ୱାରା ତେଲରେ କଞ୍ଚା ଲଙ୍କା ଫୁଟିବନି। ଆଉ ତା ସହିତ ଭୃସଙ୍ଗ ପତ୍ର ନିଶ୍ଚୟ ପକାଇବେ, ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏ ସବୁ ଜିନିଷକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା ବା ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଭାଜି ହେଇଗଲା ପରେ ଆମେ ପୂର୍ବରୁ ରେଡ଼ି କରିକି ରଖିଥିବା ମସଲା ପେଷ୍ଟକୁ ଏଠି ଦେଇଦେବା। ଆଉ ତା ସହିତ ମିକ୍ସିଂ ଜାର୍କୁ ଧୋଇକି ଆଉ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା ଆଉ ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏକଦମ ଲୋ ଟୁ ମିଡ଼ିୟମ୍ କରିନେବା ଆଉ କିଛି ଗୁଣ୍ଡ ମସଲା ଏଥିରେ ପକାଇବା। ଗୋଟେ ଛୋଟ ଚାମଚ ଦେବା ଧନିଆ ଗୁଣ୍ଡ, କଲର୍ ପାଇଁ ଅଧା ଛୋଟ ଚାମଚ ଦେବା କାଶ୍ମୀରୀ ରେଡ଼୍ ଚିଲି, ଅଧା ଛୋଟ ଚାମଚ ଗରମ ମସଲା ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ବାସ୍, ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଆଉ ଭଲ ଭାବରେ ଏଇ ମସଲା ସବୁକୁ ଆମେ କଷିବା। ଯଦି ମସଲା କଷିଲା ବେଳେ ମସଲା ଶୁଖିଲା ହେଇଯାଉଛି ବା ତଳେ ଲାଗିଯାଉଛି, ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ମସଲାକୁ କଷି ପାରିବେ। କିନ୍ତୁ ମସଲାଟା ଭଲ ଭାବରେ କଷି ହେବା ଦରକାର। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷିବେ। ଏଇ ମସଲା ଉପରେ ଡିପେଣ୍ଡ କରେ ପୁରା ତରକାରୀର ସ୍ୱାଦ, ସେଥିପାଇଁ ମସଲା କଷିବା ନିହାତି ଜରୁରୀ। ଏବେ ଆମେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ମସଲାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ କିଛି କିଛି ସେକେଣ୍ଡ ଗ୍ୟାପ୍ରେ ଲିଡ଼୍କୁ ବାହାର କରିକି ଏ ମସଲାକୁ ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ପରେ ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଗରୁ କେମିତିକା କଲର୍ ଥିଲା, ଏବେ କେମିତିକା କଲର୍ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ତେଲ ପୁରା ଛାଡ଼ି ଆସିଲାଣି। ଏଇଭଳିଆ ମସଲା ଆମର କଷିବା ଦରକାର। ଏଇ ଷ୍ଟେଜ୍ରେ ଆପଣ ତେନ୍ତୁଳି ରସ ଦେଇକି ପାଣି ଆଡ଼୍ କରିପାରିବେ। ମୁଁ ଏଠି ତେନ୍ତୁଳି ରସ ଦେଉନି, ଯେହେତୁ ମୋତେ ଖଟା ପସନ୍ଦ ନୁହଁ। ଏବେ ଆମେ ଏଥିରେ ଦେଇଦେବା ଗରମ ପାଣି। କେତେ ଆପଣମାନେ ଝୋଳ ରଖିବେ ତରକାରୀରେ, ସେଇ ହିସାବରେ ଦିଅନ୍ତୁ। ଯଦି ଆପଣମାନେ କଞ୍ଚା ମାଛ ପକାଇବେ ଝୋଳରେ, ତାହେଲେ ଆପଣମାନେ ଅଧିକ ପରିମାଣର ପାଣି ଏଠି ଦିଅନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଝୋଳକୁ ଭଲ ଭାବରେ ଫୁଟେଇ ନେବା। ଝୋଳ ଯେତେବେଳେ ଭଲ ଭାବରେ ଫୁଟିଯିବ, ଭାଜି ରଖିଥିବା ମାଛକୁ ଦେଇଦେବା। ଯଦି ଆପଣମାନେ କଞ୍ଚା ମାଛ ବ୍ୟବହାର କରିବେ, ତାହେଲେ ଏଇ ଷ୍ଟେଜ୍ରେ ହିଁ ବ୍ୟବହାର କରିବେ, କିନ୍ତୁ ପାଣିର ବ୍ୟବହାର ଅଧିକ କରିବେ, କାହିଁକିନା କଞ୍ଚା ମାଛ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ସେଥିପାଇଁ ଆମେ ଅଧିକ ପରିମାଣର ପାଣି ଦେବା। ଏବେ ଆମେ ଏଥିରେ ଦେଇଦେବା 3ରୁ 4ଟା ମଝିରୁ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଗୋଟେ ଥର ଆମେ ହାଲକା କି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଯିବ ତରକାରୀରେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିକି ୟାକୁ କଭର୍ କରିକି ଦମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଯଦି ଆପଣମାନେ କଞ୍ଚା ମାଛ ଝୋଳରେ ପକାଇବେ ନା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିହାତି ସିଝେଇବେ। ତ ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଆମର ତରକାରୀର ଫାଇନାଲ୍ ଲୁକ୍। ଏଇଠି ଆମକୁ କୌଣସି ମସଲା ବ୍ୟବହାର କରିବାର ନାହିଁ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଥିବ, ବାସ୍ କେବଳ ଏଇ ଷ୍ଟେଜ୍ରେ ଧନିଆ ପତ୍ର ପକାଇ ନେବେ। ରେଡ଼ି ହେଇଗଲା ଏବେ ଆମର ଟେଷ୍ଟି ମାଛ ତରକାରୀ। ତ ଏଇଠି ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି, ଏକଦମ ଡିଲିସିୟସ୍ ଲାଗୁଛି। ଆଉ ଏଇଠି ଗ୍ରେଭିର କନସିଷ୍ଟାନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି, ଯାହାକି ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଆପଣ ଏହି ଉପାୟରେ ମାଛ ତରକାରୀକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.